ଜିତିଗଲେ, ଜିତିଗଲେ।
ଏଇଟା ଇଣ୍ଡିଆ ୱିନ୍ ପାଇଁ ସେଲିବ୍ରେସନଟା ହେଉଛି। ଆଉ ମାନେ ମୁଣ୍ଡ ଖରାପ ଖେଳ ଭାଇ।
ଚାଲିଛି ନା?
ହଁ, ଅନ୍ ଅଛି। ମାନେ ଆଜି ମ୍ୟାଚ୍ଟା
ଭାଇ, ଫାଟିବନି। ଏଇଠି ଦେଖ କେତେ ଫଟିଛି।
ତୁ ସିଆଡ଼େ ଫୁଟା।
ମାନେ
ପୁରାଟା ବାଣ ବଜାର, ମାନେ 40-50 ଟଙ୍କା ଷ୍ଟଲ୍ ହେଇଛି। ଆଉ ଏଇଟା ତାର ଏଣ୍ଟ୍ରିଟା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ଯେ ମୁଁ ଏତେ ପର୍ଯ୍ୟନ୍ତ ମାନେ ମୁଁ ସ୍ଥିର ହେଇନାହିଁ, କାହିଁକିନା ଏବେ ଜଷ୍ଟ ସରିଲା ଏବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା। ଆଉ ଇଣ୍ଡିଆ କ'ଣ ୱିନ୍ ହେଲା, ଯେଉଁ ଲାଷ୍ଟ 3 ଓଭର ଥିଲା, ଯେଉଁ 50 ରନ୍ ପାଖାପାଖି ଯେଉଁ ଚେଜ୍ ହେଲା। ଆଉ ମୁଁ ତ କହିବି ଆଜି କୋହଲିର ଏଇଟା ତାର one of the best innings ତା ଲାଇଫ୍ର। ତ ଯେଉଁମାନେ ମ୍ୟାଚ୍ ଦେଖିଥିବେ ସେମାନେ ଠିକ୍ ବୁଝିପାରୁଥିବେ। ବାକି ଏତେ ପର୍ଯ୍ୟନ୍ତ ମୁଁ ସ୍ଥିର ହେଇନି, କାହିଁକିନା ମୋ ଛାତି ଏତେ ପର୍ଯ୍ୟନ୍ତ ଧକ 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 ହେଉଛି। ମାନେ କ'ଣ ଜିତିଲା ଆଜି, ମାନେ ମୁଣ୍ଡ ଖରାପ ଖେଳ ଭାଇ, ମୁଣ୍ଡ ଖରାପ ଖେଳ। ମାନେ ମୋ ଛାତି ଏତେ ପର୍ଯ୍ୟନ୍ତ ଧକ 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 ହେଉଛି। ଯାହା ହଉ, ଫାଇନାଲି ଆମ ଇଣ୍ଡିଆ ୱିନ୍ ହେଲା। ଆଉ ଏବେ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଆସୁଥିବ ଯେଉଁ ପ୍ଲେୟାରଟା, ମାନେ ମୁଁ କ'ଣ କହିବି ତାକୁ, ମାନେ କୋହଲି ହେଟର୍ସ ବି ଆଜି ତା ଉପରେ ମାନେ ଫିଦା ହେଇଯାଇଥିବେ। ଏବେ ମ୍ୟାଚ୍ଟା ସରିଲା, ତାପରେ ମୁଁ ବାହାରି ଆସିଲି ଗୋଟେ ବ୍ଲଗ୍ଟା କରିବା ପାଇଁ। ସୋ ଅଲରେଡ଼ି ମାନେ ତ ଏବେ ଆମେ ବ୍ରିଜ୍ ଉପରୁ ପଳେଇ ଆସିଲେ। ତ ଏବେ ଇଣ୍ଟ୍ରୋଟା ଷ୍ଟାର୍ଟ କରିବା। So hello everyone, welcome back to another vlog. Hope you all are good and absolutely fine. ତ ଭାଇମାନେ, ଆଜି ହେଲା 23 ଅକ୍ଟୋବର ଆଉ ଆଜି ହେଲା ସଣ୍ଡେ। ଆଉ ସଣ୍ଡେ ମାନେ ତ ଆପଣମାନେ ଜାଣିଛନ୍ତି ଆମର ଯେଗୋଟେ ଗୋଟେ ବ୍ଲଗ୍ ସୁଟ୍ ହୁଏ। ଆଉ ଆଜି ହେଲା ଦୀପାବଳିର ଆଗ ଦିନ। ଆଉ ଆଜି ଆମେ ଦେଖିବା ବାଲେଶ୍ୱରରେ କ'ଣ କେମିତି ମାହୋଲ ଅଛି ଆଉ ବାଣ ବଜାର କ'ଣ କେଇଠି ବସିଛି, ସେଇଟା ବି ଆପଣମାନଙ୍କୁ ଟିକେ ଦେଖେଇବା। ବାକି ଏବେ କାମ ହେଲା ଫାଷ୍ଟ ଗାଡ଼ିରେ ପେଟ୍ରୋଲଟା ଫୁଲ୍ କରିବା, ତାପରେ ଆମ ସାଙ୍ଗମାନେ କିଛି ଆସିବେ, ତାଙ୍କ ସହିତ ଆଜି ଟିକେ ଯିବା ଆଉ ଟିକେ ଚାହା ଗୋଟେ ପିଇବା, ତାପରେ ଆମ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ସୋ ଅଲରେଡ଼ି ହେନେ ତ ପେଟ୍ରୋଲ ପକା ସରିଲା। ଆଉ ଏବେ ଡାଇରେକ୍ଟ ଯିବା ଆଉ ଗୋଟେ ସାଙ୍ଗକୁ ପିକଅପ୍ କରିବା, ତାପରେ ଯିବା ଟିକେ ଚାହା ପିଇକି ଆସିବା। ଆସ ଆସ।
ଆସ ଆସ।
ଚା।
ଚାଲିଛି ନା?
ହଁ, ଅନ୍ ଅଛି। ମାନେ ଆଜି ମ୍ୟାଚ୍ଟା ମାନେ ଏଇଟା ତ ଲାଇଫ୍ର ଗୋଟେ ବେଷ୍ଟ ମ୍ୟାଚ୍।
କରିବା ଧୋନି।
ମାନେ ଆମ ହଁ, ମାନେ ତା ପାଇଁ ବି।
ଯୋଉ ବ୍ୟାକଫୁଟର ମାଇଲା।
ଛଅଟା, ହଁ।
ଅନବିଲିଭେବଲ।
50 ଥିଲା, 18ଟା ବଲ୍ ଆଉ।
ଅବିଶ୍ୱସନୀୟ କଣ ଗୋଟେ ହଁ, ଅବିଶ୍ୱସନୀୟ ସଟ୍।
ଇନିଂସ। ସର୍ଟଟା ବି ଇନିଂସ ଅଲରେଡ଼ି ମାନେ ତ ଏବେ ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ଟିକେ ITI ଛକ ଆଗକୁ ପଳେଇ ଆସିଛି, ମାନେ ତାମୁଳିଆ ବ୍ରିଜ୍ ଆଡ଼କୁ। ଚା ଚା ବୁଲେଇ ଦେବା ଆଗରୁ। ତ ଏଇଠି ଆମେ ଏବେ ଚାହାଟା ଟିକେ ପିଇବା, ତାପରେ ଆମ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା।
ବାଇ କହିତେ ପଡ଼ିବ।
ଏବେ ଅନ୍ କରେ।
ହଉ, ଗୋଟେ ବାଇ ଫାଇ।
ହଉ, ଠିକ୍ ଅଛି, ଆସୁଛୁ।
ହଉ, ବାଏ ବାଏ।
वाह, क्या एक्टिंग कर रहा है।
ସୋ ଅଲରେଡ଼ି ମାନେ ତ ଫାଇନାଲି ଆମ ଚାହା ପିଇବାଟା ସରିଲା। ବାକି ସାଙ୍ଗମାନେ ବି ଆସିଥିଲେ, ସେମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ଟିକେ ହେଲେ। ସୋ ଏବେ ଆମ ଭିଡ଼ିଓଟା କଣ୍ଟିନ୍ୟୁ କରିବା, ମାନେ ଏବେ ଆମେ ଯିବା ଆଉ ବାଲେଶ୍ୱରରେ କ'ଣ କେମିତି ରହିଛି ଦିୱାଲିଟା ଆପଣମାନଙ୍କୁ ଦେଖେଇବା, ମାନେ ପ୍ରି ଦିୱାଲି କ'ଣ କେମିତି ରହିଛି ଆପଣମାନଙ୍କୁ ଦେଖେଇବା। ତ ଅଲରେଡ଼ି ଗାଇସ୍, ତ ଏବେ ମୁଁ ଏଇଟା ପଳେଇ ଆସିଛି ସିନେମା ଛକ। ଆଉ ସିନେମା ଛକରୁ ଏବେ ଟିକେ ମତିଗଞ୍ଜ ଆଡ଼େ ଯିବା। ଆପଣମାନେ ଦେଖିପାରୁଥିବେ ଏପଟ ସାଇଡ୍ ଭିଡ଼, ହାଲକା ଫୁଲକା ଭିଡ଼ ଅଛି। ବାକି ଏବେ ଆମେ ଆଗକୁ ଯିବା ଆଉ ଆଗରୁ ଟିକେ ବୁଲିକି ଆସିବା। ଆଜି ଜୁଏଲାରୀ ସପ୍ ସବୁ ଭିଡ଼, କାହିଁକିନା ଆଜି ଅଛି ଧନତେରସ। ନା, ଗୋଟେ ବୁଲେଇ ଦେବା, ଆଉ ଯାଇପାରିବାନି। ସୋ ଆମେ ଏବେ ଏଇପଟ ଦେଇକି ପଳେଇବା, ଆଉ ସେପଟ ତ ଯିବାନି। ଆଜି ହେଲା 23 ଅକ୍ଟୋବର ଆଉ କାଲି ହେଲା 24 ଅକ୍ଟୋବର, ମାନେ କାଲି ହେଲା ଦିୱାଲି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି। ନା, ଏମିତି କହିଲାକୁ ଟିକେ ଭଲ ଲାଗୁନି। ସୋ ଆମେ ଏବେ ଜେଠା ଭାଇକୁ ଡାକିବା ଆଉ ତାଙ୍କ ଷ୍ଟାଇଲରେ ଟିକେ ହ୍ୟାପି ଦିୱାଲିଟା ଶୁଣିବା ଆଉ ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆମେ ଏବେ ଏଇପଟେ ବାଁପଟ ସାଇଡ଼କୁ ଯିବା, କାହିଁକିନା ଏଇପଟେ ଆମ ବାଲେଶ୍ୱର ଓଲ୍ଡ ଷ୍ଟାଡିୟମରେ ପଡ଼ିଛି ବାଣ ବଜାର। ସୋ ଯେଉଁମାନେ ବି ବାଲେଶ୍ୱରରେ ଅଛନ୍ତି ଆଉ ବାଣ କିଣିବା ପାଇଁ ଚାହୁଁଛନ୍ତି, ତ ସେମାନେ ଓଲ୍ଡ ଷ୍ଟାଡିୟମକୁ ଆସିପାରିବେ। ଏଠି 40-50ଟା ଷ୍ଟଲ୍ ହେଇଛି, ତ ନିହାତି ବାଣ ନେଇକି ଯାଇପାରିବେ। ବାକି ବାଣ ରେଟ୍ କ'ଣ କେମିତି ଅଛି ମୁଁ ବି ଜାଣିନି। ସୋ ଭାଇ ଆଣିକି ଫୁଟାଏ, ମୁଁ ସେମିତି ଏତେ ଇଣ୍ଟରେଷ୍ଟେଡ୍ ନୁହେଁ ବାଣ ପାଇଁ। ସୋ ଏଇଟା ଦେଖିପାରୁଥିବେ, ଆପଣଙ୍କ ଡାହାଣ ପଟେ ରହିଲା ପୁରାଟା ବାଣ ବଜାର, ମାନେ 40-50ଟା ଖଣ୍ଡେ ଷ୍ଟଲ୍ ହେଇଛି। ଆଉ ଏଇଟା ତାର ଏଣ୍ଟ୍ରିଟା, ଯେଉଁଟାକି ଲେଖା ହେଇଛି ବାଣ ବଜାର। ତ ଏଇଟା ହେଲା ପୁରାଟା ବାଣ ବଜାର, ଆଉ ଥରେ ଦେଖି ନିଅନ୍ତୁ।
ସୋ ଆପଣମାନେ ଆରାମସେ ଆସିକି ବାଣ ଫୁଟେଇକି ଯାଇପାରିବେ। ସରି, ବାଣ ଫୁଟେଇକି କହିଦେଲି, ମାନେ ବାଣ କିଣିକି ନେଇକି ଘରେ ଆରାମସେ ଫୁଟେଇବେ। ତ ଫାଷ୍ଟ ସେଫ୍ଟିକୁ ଧ୍ୟାନ ଦେବେ, ତାପରେ ବାଣ ଫୁଟେଇବେ। ଆଉ ଏବେ ସବୁ ସପିଂ ମଲ୍ ଗୁଡ଼ା ଏଗୁଡ଼ା ରହିଲା, ଆଉ ଏଗୁଡ଼ା ଦେଖିପାରୁଥିବେ କ'ଣ କେମିତି ସବୁ ରହିଛି, ସବୁ ଗୁଡ଼ାକ ପୁରା ଲାଇଟିଂ ହେଇଯାଇଛି। ବାକି ଆଜି ବହୁତ ଦିନ ପରେ ରାତିରେ ଗୋଟେ ଭିଡ଼ିଓଟା ହେଉଛି। ଆପଣମାନେ ତ ସବୁ ଜାଣିଥିବେ ମୋର ପ୍ରାୟ ଭିଡ଼ିଓ ଦିନରେ ଆସେ। ସୋ ଅଲରେଡ଼ି ଭାବେ ତ ଏବେ ଏଇଟା ମୁଁ ପଳେଇ ଆସିଛି ପୁରା ନୂଆ ବଜାର ଭିତରକୁ। ଆଉ ନୂଆ ବଜାରରେ କିଛି ଏମିତି ରହିଛି, ଭିଡ଼ ବି ବହୁତ ଅଛି। ମୋର ପ୍ରିଭିୟସ୍ ଆମ ବାଲେଶ୍ୱର ଭିଡ଼ିଓରେ ବହୁତ ସାରା ଭାଇ ଭଉଣୀମାନେ କମେଣ୍ଟ କରିଥିଲେ ଯେ ଆମ ଏଇ ଜାଗାକୁ ଆସ, ଏଇ ଜାଗାକୁ ଆସ, ଏଇ ଜାଗାରେ ଭିଡ଼ିଓଟା ବନାଅ, ଏଇଠିକାର ଭିଡ଼ିଓଟା ବନାଅ। ତ ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିଛି। ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ ମୁଁ ସବୁ ଭିଡ଼ିଓ ବନେଇବି, ମୋତେ ଖାଲି ଟିକେ ଟାଇମ୍ ଦିଅନ୍ତୁ। ସୋ ଆପଣମାନେ ଯେଉଁ ଯେଉଁ କମେଣ୍ଟ କରିଥିଲେ ମୁଁ ସବୁ ଭିଡ଼ିଓ ବନେଇବି। ମୁଁ ପଳେଇ ଆସିଛି ଏବେ ନୂଆ ବଜାର ପୂଜା ପେଣ୍ଡେଲ, ଆଉ ଏଠି ପୂଜା ବି ହେବ। ସୋ ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବାନି, ଆଗକୁ ଯିବା ଆଉ ଭିଡ଼ିଓଟାକୁ ଏଣ୍ଡ କରିବା। ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, କାହିଁକିନା ଆଜି ଯେହେତୁ ଇଣ୍ଡିଆ ୱିନ୍ ହେଲା ତ ସେଇ ଖୁସିରେ ମୁଁ ବାହାରି ଆସିଥିଲି ଗୋଟେ ଆପଣମାନଙ୍କୁ ମୋ ଖୁସିଟା ସେୟାର କରିବା ପାଇଁ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଭଲ ନ ଲାଗିଲେ କମେଣ୍ଟ ସେକ୍ସନରେ କହିଦେବେ କ'ଣ ଭଲ ନ ଲାଗୁଛି, ତ ସେଇ ଅନୁସାରେ ମୁଁ ଆଗକୁ ଇମ୍ପ୍ରୁଭ୍ କରିବି। ସୋ ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.